ଆଜି ଆମେ ପିଲାମାନେ ଗୋପବନ୍ଧୁ ସ୍କଲାରସିପ୍ ଉପରେ ଆଲୋଚନା କରିବା। ତେଣୁ ଆମେ ସ୍କଲାରସିପ୍ ପୋର୍ଟାଲକୁ ଯିବା। ସ୍କଲାରସିପ୍ ପୋର୍ଟାଲ, ସ୍କଲାରସିପ୍ ଓଡ଼ିଶା ଲେଖିବା, ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପ୍ରେ ବି କରନ୍ତୁ। ତେଣୁ ଏଇଠି ଦେଖନ୍ତୁ, ସ୍କଲାରସିପ୍ ପୋର୍ଟାଲ ଖୋଲା ହେଇଯିବ। ତେଣୁ ଏଇ ଇଣ୍ଟରଫେସକୁ ଯିବା। ସେଇଠି ଖୋଲିଲା ପରେ ଆମେ ଯିବା କୋଉଠିକୁ ନା ଆପ୍ଲାଏ ସ୍କଲାରସିପ୍। ଦେଖିପାରୁଛନ୍ତି ଏଠି ଆପ୍ଲାଏ ସ୍କଲାରସିପ୍। ଆପ୍ଲାଏ ସ୍କଲାରସିପକୁ କ୍ଲିକ୍ କରିବା। ଠିକ୍ ଅଛି। ଏଠି ଆନାଉନ୍ସମେଣ୍ଟ ଗୁଡ଼ିକ ଅଛି। ଆନାଉନ୍ସମେଣ୍ଟ, ସେ ଆନାଉନ୍ସମେଣ୍ଟରେ ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଲେଖା ହେଇଛି ଓପନିଂ ପୋର୍ଟାଲ ଅଫ୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍। ଓକେ, ଗୋପବନ୍ଧୁ ଯେଉଁ ସ୍କଲାରସିପ୍ କୁହାଯାଏ, ତାକୁ ଆମେ କ୍ଲିକ୍ କରିବା। ଠିକ୍ ଅଛି। 2000 ମାନେ 20 ତାରିଖଠୁ ଆରମ୍ଭ ହେଇଯାଉଛି ଆପ୍ଲାଏ କରିବା। କୌଣସି ବି କମ୍ପ୍ୟୁଟର ସେଣ୍ଟର ଯାଇକି ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, Higher Educational Development Department is now inviting online application Gopabandhu ଶିକ୍ଷା ସହାୟତା ଯୋଜନା। ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି 2022-23 ପାଇଁ। ଆଉ ଜେନେରାଲ ପିଲା ବି ପାଇପାରିବେ, ST ପିଲା ବି, SC ପିଲା ବି, OBC ପିଲା ବି ପାଇପାରିବେ, ଆଉ SEBC, EBC ପିଲା ବି ପାଇପାରିବେ। ଓକେ, ତେଣୁ ସେମାନେ 31/1/2023 ସୁଦ୍ଧା ଆପ୍ଲାଏ କରିବେ। 31 ଲାଷ୍ଟ ଡେଟ୍ ଜାନୁଆରୀର। ତାପରେ ଦେଖିବା, ପୁରା ଆମେ ଖୋଲିବା, କ୍ଲିକ୍ କଲେ ଖୋଲିଯିବ ଗୋଟିଏ, ଯେଉଁଟାକି ନୋଟିସଟାକୁ ଦେଖିବା। ସେ ନୋଟିସରେ କ'ଣ ଲେଖା ହେଇଛି ଦେଖିବା। ଦେଖ, ମୁଁ ତମକୁ କହିଥିଲି ଯେଉଁଟାକି ବହୁତ ଗୁଡ଼ିଏ ଇ ମେଧାବୃତ୍ତି। ଇ ମେଧାବୃତ୍ତି ଭିତରେ କ'ଣ କ'ଣ ଅଛି? UG merit, PG merit, technical professional merit scholarship, ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ଆମେ ଆଲୋଚନା କରିଥିଲୁ। ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଆଜି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଦେଖନ୍ତୁ, 20 ତାରିଖରୁ ଆରମ୍ଭ ହେଇଗଲା ଆଉ 31/1 ପର୍ଯ୍ୟନ୍ତ ଚାଲିବ, ନାଇଁ କି? ଆମେ ଦେଖିବା ଏଠି କ'ଣ ଲେଖା ହେଇଛି। ଟିକିଏ ଆମେ ବଡ଼ କରିଦେବା। ତେଣୁ ଏଠି ଦେଖନ୍ତୁ, ଏଠି ଯେଉଁ ଅବଜେକ୍ଟିଭ ଅଛି, ବିଶେଷ କରି ସହାୟତା କରିବା ପାଇଁ। ଓକେ, ତେଣୁ ଗରିବ ପିଲାଙ୍କୁ ସହାୟତା କରିବା ପାଇଁ। ଏଠି ପ୍ରଥମ କରି କେଉଁ କ୍ୟାଟେଗୋରୀର ପିଲାମାନେ ପାଇବେ ଦେଖନ୍ତୁ। HIV AIDS affected family, ଯେଉଁଟାକି କେଉଁ ଫ୍ୟାମିଲିରେ ବାପାଙ୍କୁ, ମାଙ୍କୁ, କାହାକୁ HIV, father କିମ୍ବା ମଦର କିମ୍ବା ବୋଥ୍, ସେମାନଙ୍କୁ HIV AIDS ରୋଗ ହେଇଥିବ, ତେଣୁ ତାଙ୍କ ପିଲା ସଫର ହେଉଥିବେ, ସେମାନେ ପାଇବେ, 20,000 ଟଙ୍କା ପାଇବେ। ଠିକ୍ ଅଛି, 20,000 ଟଙ୍କା। ଦେଖନ୍ତୁ, household without shelter। Without shelter ମାନେ ଯାହାର କି ଘର ଥିବ କିନ୍ତୁ ସେଲ୍ଟର ନଥିବ, ଘର ନଥିବ, household without shelter. Okay, ତେଣୁ ଏମିତି ବହୁତ କଷ୍ଟରେ ସେମାନେ ଚଳୁଥିବେ, ଘର ଛାତ ନଥିବ। ତାପରେ ଦେଖନ୍ତୁ, ଲିଭିଂ ଅନ୍ ଆଲ୍ମସ୍, ଯେଉଁମାନେ ଭିକ ମାଗିକିରି କିମ୍ବା ମାଗି ଯାଚିକିରି ଚଳୁଛନ୍ତି, ମାଗି ଯାଚିକି ଚଳୁଛନ୍ତି। ଠିକ ଅଛି। ମାନୁଆଲ ସ୍କେଭେଞ୍ଜର। ମାନୁଆଲ ସ୍କେଭେଞ୍ଜର ମାନେ ଯେଉଁଟାକି ରାସ୍ତା ସଫା କରିବା, ଝାଡ଼ୁ କରିବା, ଏଇଗୁଡ଼ିକ ମାନୁଆଲ ସ୍କେଭେଞ୍ଜର, କିମ୍ବା ଲାଟ୍ରିନ୍ ସଫା କରିବା ମାନେ ସହରମାନଙ୍କରେ। ତାପରେ ଦେଖନ୍ତୁ, ପର୍ଟିକୁଲାରଲି ଭଲନେରେବୁଲ ଟ୍ରାଇବାଲ ଗ୍ରୁପ। ଗୋଟେ ଟ୍ରାଇବାଲ ଗ୍ରୁପ, ଟ୍ରାଇବାଲ ST, ଯେଉଁଟାକି ଭଲନେରେବୁଲ ମାନେ ବହୁତ କମ୍ ମାନେ ଅଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି, ଏଇଭଳିଆ। Legally released bonded labour। Bonded labour ମାନେ ତାଙ୍କ ଜମି ନାହିଁ, କିନ୍ତୁ ଅନ୍ୟ ମାନେ ଜମିରେ ସେ କାମ କରିକି ଚଳୁଛନ୍ତି। ସିଙ୍ଗଲ ମଦର ଫ୍ୟାମିଲି, ଯଦି ମା ଏ ଗୋଟିଏ ମା ଅଛି, ସିଙ୍ଗଲ ମଦର କେବଳ ଅଛି, ବାପା ଡେଥ୍ ହେଇଯାଇଛି, ଏଇଭଳିଆ। ୱିଡୋଡ୍ ମାନେ ବିଧବା କିମ୍ବା ଅନମ୍ୟାରିଡ୍, ଡିଭୋର୍ସଡ, ଏଭଳି ମା କେହି ଅଛନ୍ତି। ଓକେ, ତେଣୁ ଏଇଟା ଆମେ ଦେଖିଲେ। ତାପରେ ଦେଖିବା, he should be a permanent residents of Odisha। ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେବା ଦରକାର। ଓକେ, ତେଣୁ income of the household, income ଯେଉଁଟାକି ଫାଦରଙ୍କ ଇନକମ୍ 10,000 ପର ମନ୍ଥ, ପ୍ରତ୍ୟେକ ମାସ 10,000ରୁ କମ୍ ହେଉଥିବା ଦରକାର। ଠିକ୍ ଅଛି। ତେଣୁ ଗ୍ରାଜୁଏସନ୍ କୋର୍ସ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରୁଥିବେ, ଓକେ, ତାହେଲେ ଯାଇକି ପାଇବେ। ତ ଗ୍ରାଜୁଏସନ୍ ହଉ କି ପୋଷ୍ଟ ଗ୍ରାଜୁଏସନ୍ ହଉ, ଠିକ୍ ଅଛି। ତେଣୁ ଏଇଠି ଆମେ ଦେଖିବା, 20,000 ଟଙ୍କା ପାଇବେ। ଦେଖିପାରୁଛନ୍ତି, 20,000, ଫାଇନାନ୍ସିଆଲ ଆସିଷ୍ଟାନ୍ସ କେତେ? 20,000 ଟଙ୍କା। ଆପ୍ଲିକେସନ ପ୍ରୋସେସ, ସେମାନେ ଏଇ ଯେଉଁ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଯାଇକରି ସେମାନେ ଆପ୍ଲାଏ କରିବେ। ମାନେ ନିଜକୁ ଯିବାକୁ ପଡ଼ିବ, ଗୋଟେ କମ୍ପ୍ୟୁଟର ସେଣ୍ଟର ଗଲେ ବହୁତ ଭଲ। କପି ରେସିଡେନ୍ସ ସାର୍ଟିଫିକେଟ୍। କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଡକୁମେଣ୍ଟ? ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ଆଉ ମେଡିକାଲ ସାର୍ଟିଫିକେଟ୍ ଦରକାର ଯଦି HIV AIDS ଥିବେ ପ୍ୟାରେଣ୍ଟସ୍, କିମ୍ବା ସାର୍ଟିଫିକେଟ୍ ଯେଉଁଟା ଦରକାର, କମ୍ପିଟେଣ୍ଟ ରେଭିନ୍ୟୁ ଅଥରିଟି ପାଖରୁ ସାର୍ଟିଫିକେଟ୍ ଦରକାର ଯଦି ଘର ନଥିବ, ଛାତ ନଥିବ, ୱିଦାଉଟ୍ ସେଲ୍ଟର, ଘର ଥିବ କିନ୍ତୁ ଛାତ ନଥିବ, ଓକେ, ବହୁତ ଦୁସ୍ଥ ଅବସ୍ଥାରେ ଚଳୁଥିବେ। ତାପରେ ଦେଖ, ସିଙ୍ଗଲ ମଦର ଯଦି ଅଛି, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସରୁ ଆଣିବାକୁ ପଡ଼ିବ ସାର୍ଟିଫିକେଟ୍। ସିଙ୍ଗଲ ମଦର, ଗୋଟିଏ ମା। Certificate being a destitute living alms, କିମ୍ବା ତମେ ଯଦି ମାନେ ମାଗି ଯାଚିକି ଚଳୁଛ, ସରପଞ୍ଚଙ୍କ ଠାରୁ ଲେଖିକି ଆଣିବ, ଲୋକାଲ ବଡି ଅଥରିଟି ଠାରୁ ଲେଖିକି ଆଣିବ। ତେଣୁ ଯଦି ମ୍ୟାନୁଆଲ ସ୍କେଭେଞ୍ଜର ଅଛ, ତାହେଲେ କମ୍ପିଟେଣ୍ଟ ଅଥରିଟି ପାଖରୁ ସାର୍ଟିଫିକେଟ୍ ଆଣିବ। ମ୍ୟାନୁଆଲ ସ୍କେଭେଞ୍ଜର, ଓକେ, ଝାଡ଼ୁ ଫାଡ଼ୁ କରୁଛନ୍ତି, ସଫା କରୁଛନ୍ତି, ଲାଟ୍ରିନ୍ ସଫା କରୁଛନ୍ତି, ଯାହା ବି ହଉ ପ୍ୟାରେଣ୍ଟସ୍। କିମ୍ବା ଟ୍ରାଇବାଲ ଗ୍ରୁପ, ଯଦି ଭଲନେରେବୁଲ ଟ୍ରାଇବାଲ ଗ୍ରୁପ ଅଛି, ତାହେଲେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପାଖରୁ ସାର୍ଟିଫିକେଟ୍ ପାଇବ। ତାପରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପାଖରୁ ମଧ୍ୟ ଲିଗାଲ ସାର୍ଟିଫିକେଟ୍ ପାଇବ ଯଦି ବଣ୍ଡେଡ ଲେବର ଅଛନ୍ତି, ଓକେ, କୋଉଠି ଲେବର ଶ୍ରମ କରୁଛନ୍ତି। Copy of bank passbook, copy of bank passbook, ଯୋଉ ପାସବୁକ୍ କି ଆଧାର ସହିତ ଲିଙ୍କ ଥିବ, ସେଇ ପାସବୁକ୍ର ଦେବାକୁ ପଡ଼ିବ। ଠିକ ଅଛି। ତାପରେ verification head of the institute ମାନେ ପ୍ରିନ୍ସିପାଲ ଭେରିଫାଇ କରିବେ। ତାପରେ ପଠେଇଦେଲା ପରେ ଅନଲାଇନ୍ ଆପ୍ଲାଏ କରିବ। ଅନଲାଇନ୍ ଆପ୍ଲାଏ କରିବା ପରେ ତାପରେ ସେଇଟା ହାର୍ଡ କପି ଭେରିଫାଇ ହେବ। ଭେରିଫାଇ ହେଇକି ମାନେ କ'ଣ କଲେଜ ତରଫରୁ ସାମ୍ସରେ ଅପଡେଟ୍ ହେବ। ତାପରେ ତମର ଚାଲିଯିବ ଏବଂ ତମେମାନେ ପାଇପାରିବ 20,000 ଟଙ୍କା। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ। ମାନେ ଇଏ ଯେଉଁମାନେ ବି ଏଭଳି ଆଭେଲ କରିବାକୁ ଚାହୁଁଛନ୍ତି, ସେମାନେ ଆଭେଲ କରିପାରିବେ। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବା ଭୁଲିବନି। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।